ସାଇ_ସୁନ୍ଦର_ଧାମ୍_ପ୍ରତିଷ୍ଠା_ଉତ୍ସବ। ବ୍ରହ୍ମପୁର ପୋଚିଲିମା ଛକଠାରେ ନୂତନ ଭବ୍ୟ ମନ୍ଦିର ସାଇ_ସୁନ୍ଦର_ଧାମର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ପୂଜ୍ୟ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ସମାହିତ ହେବ। ଏହି ଉତ୍ସବରେ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ପ୍ରତିଦିନ ଚତୁର୍ବେଦ ପାରାୟଣ, ସପ୍ତଶତୀ ଚଣ୍ଡୀପାଠ, ବିଷ୍ଣୁ ସହସ୍ରନାମ ପାଠ, ଶ୍ରୀମଦ୍ ଭାଗବତ ଗୀତା ପାଠ, ଶ୍ରୀ ଗୁରୁ ଭାଗବତ ପାଠ ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ ଏବଂ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପ୍ରତିଷ୍ଠା ଉତ୍ସବ 4/3/2024 ଠାରୁ 8/3/2024 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ବାବାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଏହି ଉତ୍ସବକୁ ଶ୍ରୀ ଶିରିଡ଼ି ସାଇ ସେବା ସମିତି ଟ୍ରଷ୍ଟର ସଭାପତି ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ ଏବଂ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
Pabitra Mohan Panigrahi, managing trustee, Shri Shirdi Sai Seva Samiti trust.
ଆଜି ଯେଉଁ ମାନେ ଆର ପବିତ୍ର ଉତ୍ସବରେ କ'ଣ କହିବେ ସାର୍?
ଆଜି ସାଇ_ସୁନ୍ଦର_ଧାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଆଜି ଜଳଯାତ୍ରା କାର୍ଯ୍ୟକ୍ରମ ସମାପିତ ହେବା ସହିତ କାଲା ସଂସ୍କାର, ବ୍ରାହ୍ମଣ ବରଣ ଇତ୍ୟାଦି କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ ଏବଂ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଥିରେ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ ଏବଂ କଥା ପ୍ରବଚନର କାର୍ଯ୍ୟକ୍ରମ ସହିତ ପ୍ରତ୍ୟହ ଭାଗବତ, ଶ୍ରୀଗୁରୁ ଭାଗବତ, ସାଇ ସଚରିତ, ଗୀତା, ଚଣ୍ଡୀ, ବିଷ୍ଣୁ ସହସ୍ର ନାମ ଇତ୍ୟାଦି ବିଭିନ୍ନ ଅନୁଷ୍ଠାନର ଆୟୋଜନ କରାଯାଇଛି। ଏଥିରେ ବହୁ ଯାଜ୍ଞିକ ବ୍ରାହ୍ମଣ ଯୋଗ ଦେଇଛନ୍ତି ଏବଂ ବିଜ୍ଞ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପ୍ରବଚନର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି।
ଧନ୍ୟବାଦ ସାର୍।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।